ସେ ପାଗଲା ଇଏ ପୁରା ତା ଡିକିରୁ କଣ କଣ ଇଏ ପୁଅଠୁ ଝିଅ ଅଧିକ ଲାଗୁଛି ଏଇ ଜ୍ୟାକେଟରେ। Hey guys, good morning, welcome back to my channel. ତ ଯେମିତିକି ଆଜି ହେଉଛି ମହାଶିବରାତ୍ରି, ତ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଜାଗର ପାଇଁ। ତ ଗାଇସ୍, ଏବେ ଆମେ ଷ୍ଟାଫଙ୍କ ତରଫରୁ ତ ଗୋଟେ ନୂଆ ଜାଗାକୁ ଯିବୁ, ତ ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ଫାଇନାଲି ଏବେ ବାଜିଛି 4:30, ଆମେ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି। ତ ଏବେ ଆମର ଯେଉଁ ଇକୋ ଅଛି ତ କମ୍ପାନୀର, ସେଥିରେ ଆମେ ଏବେ ବାହାରି ପଡ଼ିଛୁ ଯିବୁ ବୋଲିକା। ପ୍ରାୟ ସମସ୍ତେ ରେଡ଼ି ହେଇଗଲେଣି, ଆଉ ଗୋଟେ ଦିଟା ରେଡ଼ି ହେଇନାହାନ୍ତି, ତ ସେଥିପାଇଁ 5-10 ମିନିଟ୍ ଲେଟ୍ ହେଇପାରେ I think. ତ ତାପରେ ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ। I think ମୋ କଣ୍ଟାକ୍ଟର ଯେଉଁମାନେ ଅଛନ୍ତି ସେମାନେ ସେ ଜାଗା ଦେଖିଥିବେ, କାରଣ ମୁଁ ବହୁତ ଥର ସେ ଜାଗାକୁ ଯାଇଛି। ତ ଆପଣମାନଙ୍କୁ ଗଲେ ହିଁ ଦେଖେଇବି କି ଆମେ କୋଉଠିକି ଯିବୁ ଆଉ ସେଟା ଭ୍ୟୁ ଇଏ ସେ ପୁରା ମସ୍ତ ଥିବ। ତ ଜାଗର ପାଇଁ ହିଁ ଯାଉଛୁ, ସ୍ପେଶାଲ ମନ୍ଦିର ଗୋଟେ। ତ ଗାଇସ୍, ଏବେ କିଛି ଲାଇଭ୍ ଭ୍ୟୁ ଦେଖାଉଛି ଆପଣଙ୍କୁ। ହଁ, ଦେଖ ନାଇଟ୍ର, ଏବେ ନାଇଟ୍ର ବୋଲେ ସେ ହେଲାଣି 4:30 ହେଲାଣି ଟାଇମ୍ ଅଲରେଡ଼ି। ତ ଦେଖ, ଏଇଟା ହେଉଛି ମୋ ଗାଧେଇଲା, ସେ ଯୋଉ ଶୀତ ଲାଗିଲା। ପୁରା ତ ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁ। ଓକେ, ତ ଗାଇଜ୍, ଏଇଟା ହେଉଛି ରାତିର ଭ୍ୟୁ ଦେଖ, ମାନେ ମର୍ଣ୍ଣିଂ ବି ହେଇନି କୁଆଡ଼େ। ତ ଆମେ ଏବେଠୁ ହିଁ ବାହାରିବାକୁ ପଡ଼ିବ, ଯେହେତୁ ଟିକେ ବହୁତ ବାଟ ଅଛି। ତ ଗାଇଜ୍, ଏବେଠୁ ହିଁ ଆମକୁ ବାହାରିବାକୁ ପଡ଼ିବ। ତ ଗାଇଜ୍, ସେ ଜାଗାକୁ ନା ମୋତେ ବହୁତ ଭଲ ଲାଗେ। ଗାଇଜ୍, ଦେଖ କେତେ ଅନ୍ଧାର ଇଏ ଦେଖାଯାଉଛି ତ। ତ ଗାଇଜ୍, ପୁରା ରାତିରେ ବାହାରି ପଡୁଛି ପୁରା ଫାଇନାଲି। ତ ଏମାନେ ତ କାହିଁ ଦେଖା ନାହାନ୍ତି। ଆଚ୍ଛା, ଆମେ ନହେଲେ ଗାଡ଼ି ନେଇକି ପଳେଇବା। ଟଣାଣଂ ଟଣାଣଂ। ଗାଡ଼ି କାହିଁ? ଗାଡ଼ି ବି ଏଥିପାଇଁ ଆସିନି କୁଆଡ଼େ। ଦେଖି ପାର୍କିଂରେ ଗାଡ଼ି ଲାଗିଛି ନା କ'ଣ। ତ ଗାଇଜ୍, ଟିକେ ଭଲସେ ଦେଖା ଯାଉନଥିବେ ଏଠି। ହଁ, ଗାଡ଼ି ଲାଗିଛି। ବାଃ।
ତ ଗାଇସ୍, ଆମେ ଏବେ ପାଖାପାଖି ଅଲମୋଷ୍ଟ ପୁରା ପାଖାପାଖି ପହଞ୍ଚିଗଲୁ ସେ ଜାଗାରେ ଯୋଉଠିକି ଆମେ ଯାଉଛୁ ସକାଳୁ ମନ୍ଦିର ଠିକି। ତ ବହୁତ ହି ବଢ଼ିଆ ଜାଗା ସେଠି ଅଛି। ତ ଦେଖିପାରୁଥିବେ, ଏଠି ପାହାଡ଼ ଫାହାଡ଼ ପୁରା ଏବେଠୁ ଦେଖାଗଲାଣି, ସୋପ୍ ହେଇଗଲାଣି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଯେମିତିକି ଦେଖିପାରିବେ ଏଠାକାର ଭ୍ୟୁ, ନୂଆ ଜାଗା। ମୁଁ ତ ବହୁତ ଟାଇମ୍ ହେଲା ଯାଇଛି। ଯଦି ମୋ କଣ୍ଟାକ୍ଟରେ ପୂର୍ବରୁ କେହି ଥିବେ ତ ସେମାନେ ଜାଣି ଦେଖିଥିବେ, କାରଣ ମୁଁ ଏଠିକି ବହୁତ ଟାଇମ୍ ଆସିଛି।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଯୋଉଠିକି ମୁଁ କହିଥିଲି ଆମେ ଆସିବୁ ବୋଲିକା। ତ ମୁଁ ଆପଣଙ୍କୁ ଏଠାର ଭ୍ୟୁ ଦେଖାଉଛି। ଓକେ, ତ ଏବେ ନାଁଟା ଆପଣଙ୍କୁ ଜଣାଉଛି ହେଲା ଆମେ କୋଉଠିକି ଆସିଛୁ। ତ ଗାଇଜ୍, ଆମେ ଆସିଛୁ ପୁରା ଓଡ଼ିଶାର ବହୁତ ପ୍ରସିଦ୍ଧ ସ୍ଥାନ, ଯୋଉଟାକି ଗୋଟେ ମନ୍ଦିର ଅଛି ହରିଶଙ୍କର, ଯୋଉଟାକି ମୁଁ ବହୁତ ଟାଇମ୍ ପୁରା ଆସିସାରିଛି ଏଠିକି। ଯେହେତୁ ଆମେ ଏଇ ପାଖାପାଖି ରହୁଛୁ, ତ ବହୁତ ଟାଇମ୍ ହେଲା ମୁଁ ଆସିଗଲିଣି। ତ ୟାର ମୁଁ ଭ୍ୟୁ ଦେଖାଉଛି ଆପଣଙ୍କୁ ହେଲା। ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡ କିଛି ଏମିତିକା। ତ ଗାଇସ୍, ସେଇଠୁ ଷ୍ଟାର୍ଟ ହେଇଯାଉଛି। ହଁ, ଇଏ ପୁଅଠୁ ଝିଅ ଅଧିକ ଲାଗୁଛି ଏଇ ଜ୍ୟାକେଟରେ। ତ ଏଇଟା ହଉଛି ସେ ପୁରା ପାହାଡ଼ ଅଛି ଏଠି ନା। ତ ଆମେ ଏଇଟା ଏବେ ପାର୍କିଂରେ ଅଛୁ। ଏଇଟା ହଉଛି ଆମ ଗାଡି। ହଁ, ଚାବି ନେଇନି ନା। ହଁ, ଖାଲି ଲାଇଟ୍ ହବ, ଖାଲି ଲାଇଟ୍ ଏଇଟା ଇଏ ଅଛି। ହଁ, ତା ଲକ୍ ପଡ଼ିଯାଇଛି, ଲକ୍ ପଡ଼ିଯାଇଛି। ଗାଇସ୍, ପୁରା ଏଠି ପୁରା ଭିଡ଼ ଲାଗିଛି ଆଜି ଜାଗର ମାନେ ଫାଷ୍ଟ ଇଏ ପାଇଁ ପୁରା ବହୁତ ଭିଡ଼ ଲାଗିଛି ଏଠି ନା। ପୁରା ଦେଖିପାରୁଥିବେ ପାର୍କିଂର କେତେ ବୋଧେ ପୁରା ବହୁତ ଗାଡ଼ି ଲାଗିଛି ଏଠି ନା। ଆଉ ଏଠି ମାଙ୍କଡ଼ ମାନଙ୍କର ବି ବହୁତ ବହୁତ ମାଙ୍କଡ଼ ଅଛନ୍ତି, ମା ମୋବାଇଲ ବି ଛଡ଼େଇକି ନେଇପାରିବେ। ତ ଗାଇସ୍, ଦେଖାଉଛି ଏମାନେ ଏତେ ସବୁ ମାଙ୍କଡ଼ ଭିତରେ ଦିଟା ଭାଲୁ ପଶି ଆସିଛନ୍ତି ଏଥିରେ। ତ ଗାଇସ୍, ଏଠି ପୁରା ଆସିବ ଦେଖିବ, ବାକି ବି କେୟାରଫୁଲ୍ ଟିକେ ଆସିବାକୁ ପଡ଼ିବ, କାହିଁକି ନା ଏଠି ପୁରା ମାଙ୍କଡ଼ ବହୁତ ଅଛନ୍ତି। ଯଦି କିଛି ବି ଧରିକି ଆସୁଥିବ ନା, ପୁରା ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇଯିବେ। ଆରେ ଇଏ ପୁରା ତା ଡିକିରୁ କଣ କଣ ତ ଗାଇସ୍, ଦେଖୁଛ, ଜଣଙ୍କ ଡିକି ଭିତରୁ ଖୋଲିକି ଡିକି ପୁରା ଭାଙ୍ଗିକି ତାକୁ ତା ଆଉ ପତା ନାହିଁ କଣ କଣ ନେଇଯାଇଥିବେ ଥିବ ଯଦି କିଛି। ପାଗଲା है। ए, क्या Why? तो गाइस देखा, तो गाइस, ଏଇଟା ହଉଛି ଭିଉ। ଦେଖ, ପାହାଡ଼ ପୁରା ଏମିତି କିଛି ଅଛି, ପୁରା ପୁରା ଚାରି। ଏବେ ତ ପୁରା ଏଇଟା ବହୁତ ବହୁତ ସାରା ଡେଭଲପ ହେଇଗଲାଣି। ଯୋଉମାନେ ବି ଆସିବେ ଦେଖିବେ, ଦେଖିପାରିବେ। ଯେମିତି ମୁଁ ଆଗରୁ ବହୁତ ବହୁତ ଟାଇମ୍ ଆସିଛି, ତ ସେତେ ଇଏ ହେଇନଥିଲା। ଏବେ ପୁରା ଡେଭଲପ ହେଇଗଲାଣି ପୁରା। ବଜରଙ୍ଗ ବଲି କି। ଏବେ ମନ୍ଦିର ଭିତରକୁ ପୁରା ଏଣ୍ଟ୍ରି କରିବା। ଏବେ କିଛି ଏମିତି ହେଇଛି। ପୁରା ସବୁ ଜାଗାରେ ମାଙ୍କଡ଼ ଦେଖିବାକୁ ପାଇବ।
ମୋଟା ଖାଇଦେଲା ଆଉ
ତ ଜାଲଟା ମାଙ୍କଡ଼ ପୁରା ଜରି ପୁରା ଛିଡେଇ ଦେଇଛି ପୁରା। ଲାଇନ ପୁରା ହେଭି ଲାଇନ ପୁରା।
स्लाइस करो बच्चा लोग को।
कौन सा?
जैसे ना सब।
ମାଙ୍କଡ଼କୁ ଦେଖ ଏଟାର। ତ ଫାଇନାଲି ସବୁ ପୂଜାପୂଜି ସରିଗଲା। ଏବେ ପୁରା ଏବେ ରିଟର୍ନ ଯିବା ଟାଇମରେ ଆସିଗଲା। ସବୁ ପୁରା ମନ୍ଦିର ପୁରା ମସ୍ତ ଲାଗିଲା। ଆଉ ସେପଟେ ଝରଣା ବି ଅଛି। ତ ଯେହେତୁ ଆମକୁ ଲେଟ୍ ହେଇଗଲାଣି, ମାନେ ଯିବାକୁ ପଡ଼ିବ, ବହୁତ ଦୂର ଅଛି ନା, 50 କିଲୋମିଟର, ସେଥିପାଇଁ ଆମେ ରିଟର୍ନ କରିଦେବୁ। ତ ଝରଣା ସେ ସାଇଡ଼୍ରେ ହିଁ ଅଛି। ତ ନେକ୍ସଟ ଟାଇମ୍ ଆସିଲେ ଝରଣା ଫରଣା ପୁରା ଉପରକୁ ଯାଇକି ଦେଖେଇଦେବି। ହଁ, ତ ଇଏ ପୁରା ଆମ ଇଏକୁ ପୁରା
ଡରେଇ ଦେଲା, ପୁରା ଡରେଇ ଦେଲା ଯୋଇଟା ଆସିଲା ପାଖେ।
ତ ଗାଇସ୍, ଦେଖ, ରିଫ୍ଲେକ୍ସନ ସନ୍ ଆଉ ଏଇଟା ରିଫ୍ଲେକ୍ସନ ପୁରା କରୁଛି ପାଣି। ପ୍ରତି ଟାଇମରେ ପୁରା ଯୁଦ୍ଧ ଚାଲିଛି ମାଙ୍କଡ଼ ଆଉ ଆମ ଇଏ ଲୋକମାନଙ୍କ ଭିତରେ। କାରଣ ଯୋଉମାନେ ତ ନଡ଼ିଆ କଦଳୀ ଏମିତି ଧରିକି ଆସିଥିବେ ନା, ସେମାନେ ପୁରା ପୁରା ଛିନଛତରରେ। ଏବେ ଗୋଟେ ଲଢେଇ ହେଲା ପୁଣି ଥରେ। ସେ ମାଙ୍କଡ଼ ଭିଡୁଛି ପୁରା ଜୋରସେ, ଇଏ ଭିଡୁଛି ପୁରା ଜୋରସେ, ହେଲା। ତ ଫାଇନାଲି ମାଙ୍କଡ଼ ଜିତ ହେଇଗଲା, ଜରିଟା ଫାଟିଗଲା। ଜରି ଫାଟିଗଲା ଫଳରେ ନଡ଼ିଆଟା ତଳେ ପଡ଼ିଗଲା। ତ ମାଙ୍କଡ଼ ନେଇକି ଛୁ। ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେ ତ ପବିତ୍ର, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେ। ଗୋଟେ ଯାଇକି ପୁରା ତଳେ। ଟିଣିଟାଙ୍ଗ ଟାଙ୍ଗ ଟାଙ୍ଗ ଟାଟାଡାଙ୍ଗ ଟାଟାଡାଙ୍ଗ। ଫାଇନାଲି ଆମେ ବାହାରି ପଡୁଛୁ ଆମ କାମକୁ, ମାନେ ଯୋଉଠି ଆମେ ରହୁଛୁ। ତ ଫାଇନାଲି ଏଠୁ ପୁରା ଜଙ୍ଗଲ ଜଙ୍ଗଲରୁ ପୁରା ବାହାରି ପଡ଼ିଲୁଣୁ ଆମେ। ହରିଶଙ୍କର ବହୁତ ଟାଇମ୍ ଆସେ, ପୁରା ସବୁ କ୍ଲିୟର ହେଇଯାଏ। କିଛି ବି ଯଦି ଷ୍ଟ୍ରେସ୍ ମାଇଣ୍ଡରେ ଯଦି ଏପଟ ସେପଟ କିଛି ଭାବନା ଥାଏ ନା, ପୁରା କ୍ଲିୟର ହେଇଯାଏ। ଖାସ କରି ମନ୍ଦିରକୁ ଗଲେ ତ ଏମିତି କ୍ଲିୟର ହେଇଯାଏ। ବଟ୍ ଏଠି ନା କିଛି ପିସ୍ ସ୍ପେସ୍ ପୁରା ଅଛି, ପୁରା ପିସଫୁଲ୍ ପୁରା ଏଇଟା, କାହିଁକିନା ପୁରା ଝରଣା, ପାହାଡ଼। ତ ଫିର୍ ମର୍ଣ୍ଣିଂରେ ପୁଣି ଆସିଲେ ପୁରା ୱାଓ। ତ ଗାଇସ୍, କାଲି ରାତିରେ ପୁଣି କେତେଟାରେ, 1, 1:30 ଡ୍ୟୁଟିରେ ଆସିଲି ପୁରା ରାତି। ତ ଫିର୍ ରାତିରୁ 1:30 ଆସିଲା ପରେ ତ ସାଙ୍ଗେ ସାଙ୍ଗେ ନିଦ ହବନି, ତ ଶୋଇଲା ଆସିକି 2ଟା। ତ।
ମାତ୍ର 2 ଘଣ୍ଟା ହିଁ ଶୋଇଛି, ଯେହେତୁ 4ଟାରେ ଆମେ ଉଠିକି ଗାଧୋଇ ପାଧେଇ ପୁଣି ରେଡି ହେଲୁ ଆସିବାକୁ, ତ 2 ଘଣ୍ଟା ଶୋଇଛି। ତ ଇଆଡ଼ୁ ଗଲେ ଡାଇରେକ୍ଟ କିଛି ଗୋଟେ ଖାଇକି ଡାଇରେକ୍ଟ ଫ୍ଲାଟ୍ ହେବାକୁ ପଡ଼ିବ, କାରଣ 2 ବାଜେ ପୁଣି ଡ୍ୟୁଟି ଅଛି। ତ ଡ୍ୟୁଟି ତ ମିସ୍ କରି ହେବନି, ଯେହେତୁ ଏ ମାସରେ ଅଲରେଡ଼ି ମୁଁ କେତେଟା 2 3ଟା ଛୁଟି ନେଇ ସାରିଲିଣି, ତ ଆଉ ତ ଛୁଟି ନେଇ ହେବନି। ତ ସେଥିପାଇଁ ଯାଇକି ଏବେ ରେଷ୍ଟ କରି ସାରିଲା ପରେ ତ 2 ବାଜେ ଡ୍ୟୁଟି ଅଛି, ତ ସେଠିକି ଯିବାକୁ ପଡ଼ିବ ଡ୍ୟୁଟି। ତ ଚାଲ ଗାଇଜ, ଆମେ ପୁଣି ଥରେ ଆମ କାର୍ ପାଖରେ ଆମେ ଆସିକି ପହଞ୍ଚି ଗଲୁଣୁ।
ଏଇଟା ପେଟକେ ଧରି ପକେଇଥିଲା।
ସେ ବୁଢୀଟାକୁ ଠେଲିକି ମାରି ଦେଇଥିଲା ଏଇଲା।
ତ ଗାଇଜ, ସବୁ ସରିକି ଆସିଲା ପରେ ବାଟରେ ଦେଖିଲି ପୁରା ବଢିଆ ବଢିଆ ମିଠା ଆଉ ବହୁତ ସାମାନ ଥିଲା। ତ ଆମେ ସେଠି କିଛିଟା ଖାଇ ପକେଇଲୁ ସମସ୍ତେ ମିଶିକି। ତ
ଫାଇନାଲି ଆମେ ପହଞ୍ଚିଗଲୁ ଆମର ଜାଗାରେ। ଚାଲ ଶୋଇବା, କ୍ରିକେଟ ଖେଳି ଯିବା ନା କଣ? ପୁରା ଆମ ଭିଲାରେ ଆମେ ପହଞ୍ଚିଗଲୁ ଏବେ, ଯୋଉଟା କି ଆମ ରୁମ୍।
ଟମାଟୋ ବି ଚାଷ ବାସ କରିଦଉଛି। ଦେଖ, ଆମର ଗୋଟେ ଟମାଟୋ ବି ପୁରା ଟମାଟୋ ବି ଗୋଟେ ପାଚି ଯାଇଛି। ହେଲା କି ରିଆ କଣ ନବ? ମୁଁ ତ ଆଜି ପୋଡି ଖାଇଦେବି ଆଉ। ହଁ, ଦେଖ, ପୁରା ଟମାଟୋ ପୁରା ଏମିତି ଲାଗିଛି।
ନିଦ ପୁରା ଖତରନାକ ଲାଗିଲାଣି। ଚାଲ, ଜଳଖିଆ ତ ସେଠି ଖାଇଦେଲୁ, ନିଦ ବି ପୁରା ଖତରନାକ ଲାଗିଲାଣି। ଚାଲ ଶୋଇବା, ଡ୍ୟୁଟି ଗଲାବେଳେ ଦେଖା।
ତ ଗାଇଜ, ମୁଁ ଉଠି ପଡ଼ିକି ଆଜିର ଲଞ୍ଚରେ ହେଇଥିଲା, ଦେଖନ୍ତୁ କେତେ ପୁରା ଟେଷ୍ଟି ଆଜି ହେଇଥିଲା ଖାଇବା, ଡାଲମା ପ୍ଲସ୍
ହଁ, ମସ୍ତ ତରକାରୀ ପୁରା ମସ୍ତ ଥିଲା। ଓ ଭଲ ଲାଗୁଥିଲା ତରକାରୀ ଆଜି। ତ ଗାଇଜ, ଆଜିର ପୁରା ଲଞ୍ଚଟା ପୁରା ତରକାରୀ ପୁରା ମସ୍ତ ଥିଲା। ତ ଫାଇନାଲି ଏବେ ଡ୍ୟୁଟି ପାଇଁ ପୁରା ରେଡି। ଏବେ ଟାଇମ୍ ବି ହେଇଗଲା 2ଟା ପାଖାପାଖି, ତ ସେଥିପାଇଁ ବାହାରି ଗଲି ଡ୍ୟୁଟି। ତ ଗାଇଜ, ଆଜି ପାଇଁ ତ ଭିଡ଼ିଓ ଏତିକି ରହିବ। ତ ଦେଖା ହବା ଗୋଟେ ନୂଆ ନେକ୍ସଟ ଭ୍ଲଗ୍ରେ। Thank you, bye, see you tomorrow.